ଝାଡ଼ଖଣ୍ଡ ରାଞ୍ଚିରେ ଇଡି ରେଡ୍ ବେଳେ ଜବତ ହେଲା ପୁଳା ପୁଳା ଟଙ୍କା। ଝାଡ଼ଖଣ୍ଡ ସରକାରରେ ଗ୍ରାମୀଣ ବିକାଶ ମନ୍ତ୍ରୀ ଥିବା ଆଲମଗୀର ବ୍ୟକ୍ତିଗତ ସଚିବ ସଞ୍ଜୀବ ଲାଲଙ୍କ ଘରୋଇ ସହାୟତାଙ୍କ ଘରୁ ପୁଳା ପୁଳା ଟଙ୍କା ଜବତ ହୋଇଛି। ଦେଖନ୍ତୁ ଏହି ଦୃଶ୍ୟ, କିଭଳି ବିଡ଼ା ବିଡ଼ା ନୋଟ୍ ପାହାଡ଼ ଭଳି ଗଦା ହୋଇ ରହିଛି। 30 କୋଟିରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଜବତ ହୋଇଛି ଏବଂ ବ୍ୟକ୍ତିଗତ ସଚିବ ସଞ୍ଜୀବ ଲାଲଙ୍କର ବ୍ୟକ୍ତିଗତ ସହାୟଙ୍କ ଘରୁ ଏହି 30 କୋଟି ଟଙ୍କା ମିଳିଛି। ଆଜି ସକାଳୁ ଝାଡ଼ଖଣ୍ଡରେ ଏହି 9ଟି ସ୍ଥାନରେ ଚଢ଼ାଉ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବତନ ଚିଫ୍ ଇଞ୍ଜିନିୟର ବୀରେନ୍ଦ୍ର ରାମ ମାମଲା ସହ ଜଡ଼ିତ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ଇଡି ଏବଂ ଚଢ଼ାଉ ବେଳେ 30 କୋଟି ନଗଦ ଟଙ୍କା ଜବତ ହୋଇଛି। ବୀରେନ୍ଦ୍ର ରାମକୁ ଗିରଫ କରିଛି ଇଡି। ପରେ ଅନ୍ୟ ଏକ ସ୍ଥାନରୁ ମଧ୍ୟ 3 କୋଟି ଟଙ୍କା ଜବତ ହୋଇଛି। ମନ୍ତ୍ରୀ ଆଲମଗୀର ଦୁର୍ନୀତିରେ ଲିପ୍ତ ଥିବା ସୂଚନା ପାଇଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହାପରେ ମନ୍ତ୍ରୀ ଏବଂ ତାଙ୍କର କିଛି ସହଯୋଗୀଙ୍କ ଉପରେ ଇଡି ତୀକ୍ଷ୍ଣ ନଜର ରଖିଥିବା ସହ ଆଜି ବ୍ୟକ୍ତିଗତ ସଚିବଙ୍କ ସହାୟକଙ୍କ ଘରୁ ପୁଳା ପୁଳା ନୋଟ୍ ଜବତ ହୋଇଛି। ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଘରୁ ଏତେ ମାତ୍ରାର ଟଙ୍କା ଜବତ ହୋଇଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।